ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରକୋପ ଯେତେ ମାତ୍ରାରେ ବଢ଼ି ଚାଲିଛି, ବର୍ତ୍ତମାନ ରାଜଧାନୀର ପାରଦ ବର୍ତ୍ତମାନ 44ରୁ 45 ଡିଗ୍ରୀ ଛୁଇଁଲାଣି। ରାଜଧାନୀର ରାଜରାସ୍ତାରେ କିଛିଟା ନୂଆ ଜିନିଷ ଦେଖିବାକୁ ପାଇଲେ, କ'ଣ ନା ତାଳ। କାରଣ ଗ୍ରୀଷ୍ମ ପ୍ରବାହ ଯେତେ ଜଲ୍ଦି ଆସେ, ସେତେ ଶୀଘ୍ର ତାଳର ପସରା ମେଲିଯାଏ ରାଜରାସ୍ତାରେ। ଆମେ ସେମିତି ଗୋଟେ ତାଳ ଦୋକାନରେ ଅଛେ ବର୍ତ୍ତମାନ ସମୟରେ, ଦେଖିବା, କଥା ହେବା ଭାଇଙ୍କ ସହିତ, କେଉଁଠୁ ସେ ତାଳ ଆଣିଛନ୍ତି, କେମିତି କ'ଣ ବ୍ୟବସାୟ ଚାଲିଛି। ଭାଇ, କ'ଣ କହିବେ, କେଉଁଠୁ ତାଳ ଆଣିଛନ୍ତି ଆପଣ?
ଯାଜପୁର।
ଯାଜପୁରରୁ ଆଣିଛନ୍ତି?
ଆଜ୍ଞା।
ଆଉ କେବେଠୁ ଆପଣ ଏଇ ତାଳ ବେପାର ଆରମ୍ଭ ହେଲାଣି ଏଇ ଜାଗାରେ?
ଏଇ 4-5 ଦିନ ହବ।
ଆଚ୍ଛା, 4-5 ଦିନ ହବ।
ଆଜ୍ଞା।
ଆଉ କେମିତି କ'ଣ ଗ୍ରାହକମାନେ ନେଉଛନ୍ତି, କେମିତି କ'ଣ ଆପଣଙ୍କର ବେପାର ଚାଲିଛି?
ଏଇ 100 ଟଙ୍କା 5ଟା ଆଉ।
100 ଟଙ୍କା 5ଟା ଆଚ୍ଛା, ଆପଣ ଶୁଣିପାରୁଥିଲେ।
ନେଉଛନ୍ତି।
ସେମିତି ଆଉ ଜଣେ ଭାଇଙ୍କ ସହିତ ଯିବା, ଯେଠି ଆଉ ଜଣେ ତାଳ କାଟୁଛନ୍ତି ଆଉ ଗ୍ରାହକକୁ ମଧ୍ୟ ଦେଉଛନ୍ତି। ଭାଇ, କେତେ ଦିନ ହେଲାଣି ଏଇଠି ତାଳ ବେପାର କଲେଣି?
ସାର୍, 5 ଦିନ ହେଲାଣି ବେପାର ଆଜ୍ଞା।
ବେପାର କେମିତି କ'ଣ ଚାଲିଛି, ତାଳକୁ କେମିତି?
ଆଜ୍ଞା, ନୂଆ ତାଳ ଆସିଛି, ଚାଲିଛି ଆଉ।
ତାଳ କେମିତି ଗ୍ରାହକମାନେ କେମିତି ପସନ୍ଦ କରୁଛନ୍ତି?
ଆଜ୍ଞା, ଭଲ ପସନ୍ଦ କଲେ।
ପସନ୍ଦ କରୁଛନ୍ତି?
ଆଜ୍ଞା।
କେମିତି କ'ଣ ତାଳର ଚାହିଦା ରହୁଛି ବର୍ତ୍ତମାନ ସମୟରେ, କାରଣ ଖରା ଦିନ ଚାଲିଛି ଏବେ ଯେହେତୁ?
ହଁ, ଭଲ ଚାଲିଛି ଆଜ୍ଞା।
ଗ୍ରୀଷ୍ମ ପ୍ରବାହକୁ ଏତେ ତାଳ ଆଣିବା ସମ୍ଭବପର ହେଇପାରୁଛି?
ଭାରି ପରିଶ୍ରମ ହଉ ପଛେ ଆଣୁଛୁ ଆଜ୍ଞା।
ଖାଲି ଯାଜପୁରରୁ ଆଣୁଛନ୍ତି ନା ଆଉ କୋଉଠୁ?
ଯାଜପୁର ତ ଗାଁ ଆମର, ସେପଟୁ ଆସୁଛୁ ଆଜ୍ଞା।
ସେପଟୁ ଆଣୁଛନ୍ତି?
ଆଜ୍ଞା।
ଏମିତି ମାନେ ତାଳ ଏମିତି ବ୍ୟବସାୟ କେତେ ଦିନ ରହି ଚାଲିବ?
ଗୋଟେ ମାସ ଆଜ୍ଞା ଚାଲିବ ବ୍ୟବସାୟ।
ଗୋଟେ ମାସ ଚାଲିବ।
ଆଜ୍ଞା।
ଯେପରି ଭାବେ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟରେ ତାଳ ବ୍ୟବସାୟ ଏବେଠୁ ଆରମ୍ଭ କରି ଦୀର୍ଘ ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ତାଳ ଚାଲିବ। କାରଣ ତାଳ ପ୍ରତ୍ୟେକ ଗ୍ରୀଷ୍ମ ଋତୁ ଆସିଲା ମାନେ ଏ ଜାଗାରେ ରାଜ୍ୟରେ ତାଳ ପ୍ରଚୁର ପରିମାଣରେ ହୋଇଥାଏ। ଜଣେ ଗ୍ରାହକଙ୍କ ସହିତ କଥା ହେବା। ଭାଇ, କେଉଁଠୁ ଆସିଥିଲେ?
ପାଖ ଘର ଆମର ଆଜ୍ଞା।
ତାଳ ଖାଇବାକୁ କେତେ ଭଲ ଲାଗେ, କାରଣ ଖରା ଦିନ ଏଇଟା?
ଖରାଦିନ ତାଳ ପରେ ଯିଏ ନ ଖାଇଲା, ସେ ମଣିଷ ଜୀବନ କାହିଁ ପାଇଲା?
ଆଚ୍ଛା, ମାନେ ତାଳ ପସନ୍ଦ ଲାଗୁଛି, ଚାହିଦା ରହୁଛି ଛୋଟଠୁ ବୁଢ଼ା
ନହେଲେ ଏଠି କଣ ପାଇଁ ଆସିବୁ?
ନା, ଛୋଟଠୁ ବୁଢ଼ା ସମସ୍ତଙ୍କର ପସନ୍ଦ। ଆପଣ ଏଇଠି ଯୋଉ ଖାଉଛନ୍ତି, ବର୍ତ୍ତମାନ ସମୟରେ ତାଳ ଚାହିଦା ଅଛି, କେମିତି କ'ଣ ଚାହିଦା ରହୁଛି?
ଭଲ ଆଜ୍ଞା, ଗରମ ଦିନ ତାଳ ଟିକେ ଖାଇବା କଥା, ପଇଡ଼ ଫଇଡ଼ ପିଇବା କଥା, ଗରମ କୋଉ ଭଳିଆ ହଉଛି।
ଏବେ ତାତି ରାଜଧାନୀର କହିବାକୁ ଗଲେ 44-45 ଛୁଉଁଛି। ଏଇ ସମୟରେ ଘରୁ ବାହାରିବା ମୁସ୍କିଲ, ସେଇ ସମୟରେ ଆପଣ ତାଳ ପାଇଁ ଆସିଛନ୍ତି ନିହାତି।
ଆଜ୍ଞା, ପିଲା ଛୁଆ ଘର, ଆସିବା କଥା, କାମକୁ ଗଲୁ, କାମରୁ ଫେରୁଥିଲୁ, ଦିଟା ତାଳ ନେଇକି ପଳେଇଲୁ, ପିଲାଟି ଖାଇଦେଲେ ଖୁସି ହେଇଗଲା କଥା।
ତାହେଲେ ପିଲାମାନଙ୍କୁ
ଯଦି ଆଜ୍ଞା ଗରମକୁ ଭୟ କରିବୁ, ତାହେଲେ ଗରମରେ ବଞ୍ଚିବୁ କେମିତି? ଗରମକୁ ବି ଏନ୍ଜୟ କରିବା କଥା। ଏନ୍ଜୟ ଚାଲିଛି ଆମର, କ'ଣ ଅଛି?
ଯେପରି ଭାବେ ଶୁଣିପାରୁଥିଲେ ଯେ ଭାଇ ଯେମିତି କହିଲେ ଯେ ପିଲାମାନଙ୍କ ପାଇଁ ସେ ତାଳ ନେଉଛନ୍ତି ଏବଂ ଯେପରି ଭାବରେ କହିଲେ ଯେ ଗରମକୁ ଭୟ କରିବା ଯଦି ବଞ୍ଚିବା କେମିତି, ସେମିତି ଆପଣମାନେ ମଧ୍ୟ ରାସ୍ତାରେ ବିଭିନ୍ନ ଜାଗାରେ ଯାଉଥିବେ, କିନ୍ତୁ ଗ୍ରୀଷ୍ମ ପ୍ରବାହରେ ଯେହେତୁ ତାଳର ଚାହିଦା ଅଧିକ ରହୁଛି, ଯଦି ତାଳ ଆପଣ କେଉଁଠି ଦେଖୁଛନ୍ତି, ନିହାତି ଭାବରେ ଗାଡ଼ି ଅଟକାନ୍ତୁ ଏବଂ ଖାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।